କେନ୍ଦୁଝର ଜିଲ୍ଲା ତମାମ ଡାକ୍ତର ଅଭାବ, ଅଧାରୁ ଅଧିକ ଡାକ୍ତର ନାହାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡିଏମ୍ଏ ପାଣ୍ଠିରୁ ନିଯୁକ୍ତି ଡାକ୍ତର ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି। ତେବେ ଜିଲ୍ଲାର ଗ୍ରାମାଞ୍ଚଳ ଡାକ୍ତରଖାନା ଅବସ୍ଥା ବହୁତ ଖରାପ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଞ୍ଜୁରୀ ଥିବା 7ଟି ଡାକ୍ତର ପଦବୀ ମଧ୍ୟରୁ 4 ଜଣ ସ୍ପେଶାଲିଷ୍ଟ, ଜଣେ ଏମ୍ବିବିଏସ୍ ଡାକ୍ତର, ଜଣେ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରହିବା କଥା। ହେଲେ ଏଠାରେ ଜଣେ ମହିଳା ଓ ପ୍ରସୂତି ଓ ଜଣେ ସାଧାରଣ ଡାକ୍ତର ଅଛନ୍ତି। ଏହି ଦୁଇଟି ଡାକ୍ତରରେ ରୋଗୀ ସେବା ଚାଲିବା, ରୋଗୀ ପୁଣି ହାଉଯାଉ ଅସମ୍ଭାଳ ଭିଡ଼। ଏହିପରି ଅବସ୍ଥା ଲାଗି ରୋଗୀ ସିଧା ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା କରଞ୍ଜିଆ ଡାକ୍ତରଖାନା ଯିବାକୁ ଉପଯୁକ୍ତ ମନେ କରୁଛନ୍ତି। ଏହି ଅଞ୍ଚଳରେ ମୁଖ୍ୟତଃ ଆଦିବାସୀ ଗରିବ ଲୋକେ ରୁହନ୍ତି। ତେଣୁ ସେମାନେ ଗାଡ଼ି ଭଡ଼ା କରି ଦୂରକୁ ଯାଇ ଚିକିତ୍ସା ଲାଗି ଅଯଥା ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିଲାଗି ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି। ଅନେକ ଥର ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେଣି। ଆଗାମୀ ଦିନରେ ରୋଗୀ ସେବା ଠିକ୍ ନ ମିଳିଲେ ଲୋକେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ଦଶରଥ ବାରିକ। ମୁଁ ଜଣେ ପାଟଣା ଅଞ୍ଚଳର ବାସୀ। ମୁଁ ଯେବେ ପାଟଣା ମେଡ଼ିକାଲ ଯାଉଛି, ମେଡ଼ିକାଲରେ ଡକ୍ଟର ଜଣେ ଅଛନ୍ତି, ଆଉ ଡକ୍ଟର ନାହାନ୍ତି। ଯଥାଶୀଘ୍ର ଆମେ ସରକାର ଅନୁରୋଧ କରୁଛୁ ଯେ ଏଇ ପାଟଣା ଅଞ୍ଚଳକୁ ଡକ୍ଟର ଦେବା ପାଇଁ। ଏପର୍ଯ୍ୟନ୍ତ ଡକ୍ଟର ନାହିଁ, ଦେଉନାହାନ୍ତି। ଯେ ବହୁତ ଜାଗାରୁ ଲୋକ ଆସୁଛନ୍ତି ପାଟଣା ମେଡ଼ିକାଲକୁ। ହେଲେ ମେଡ଼ିକାଲକୁ ଆସୁଛନ୍ତି ଦୂର ଦୂରରୁ, ଯାଉଛନ୍ତି କରଞ୍ଜିଆ, ମୟୂରଭଞ୍ଜ, କେଉଁଝର। ହେଲେ ପାଟଣାରେ କେହି ରହୁନାହାନ୍ତି। ହେଲେ ଏଇଠି ସରକାରକୁ ଏତେ ଅନୁରୋଧ କରାହେଉଛି ଯେ ଯଥାଶୀଘ୍ର ଆମ ପାଟଣା ମେଡ଼ିକାଲକୁ ଡକ୍ଟର ଦିଅନ୍ତୁ ବୋଲି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।